କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଞ୍ଚୁଆ ଡାକ୍ତରଙ୍କୁ ପ୍ରତିବାଦ କଲେ ଓକିଲ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜଣେ ଡିଏମ୍ଏଫ୍ ଡାକ୍ତର ମହିଳାଙ୍କୁ ଲାଞ୍ଚ ମାଗିବା ଘଟଣା ଭାଇରାଲ ହୋଇଛି। ଆଦିବାସୀ ମହିଳାଙ୍କ ପୁଅର ଅପରେସନ ଲାଗି ଜଣେ ଡାକ୍ତର 40,000 ଟଙ୍କା ଲାଞ୍ଚ ମାଗି ଖୁବ୍ ହୀନସ୍ତା ହୋଇଛନ୍ତି। ଏହି ଡିଏମ୍ଏଫ୍ ଡାକ୍ତର ଆଗରୁ ଅନେକ ଲୋକଙ୍କୁ ଲୁଟି ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ନିକଟରେ ଜଣେ ଆଦିବାସୀ ମହିଳାଙ୍କୁ 40,000 ଟଙ୍କା ମାଗି ହରଡ଼ ଘଣାରେ ପଡ଼ିଛନ୍ତି ଏହି ଡାକ୍ତର ଜଣକ। ଏହି କଥା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଜାଣିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଏହି ଗରିବ ମହିଳା ଜଣକ ଏତେ ଟଙ୍କା ଲାଗି ଅସହାୟ ପଡ଼ିଥିବା ବେଳେ କୌଣସି ସୂତ୍ରରୁ ଜିଲ୍ଲା ଓକିଲ ସଂଘ କର୍ମକର୍ତ୍ତାମାନେ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଘେରିଥିଲେ। ଉକ୍ତ ଲାଞ୍ଚୁଆ ଡାକ୍ତର ଅନିଲ ପଣ୍ଡା ଓକିଲମାନଙ୍କୁ ହାତ ଯୋଡ଼ିଥିଲେ। ଆଗରୁ ଏହି ଅସ୍ଥିଶଲ୍ୟ ବିଭାଗରେ ଯୌନ କେଳେଙ୍କାରୀ ଧରାପଡ଼ିଥିଲା, ଯାହାକୁ ସିଡିଏମ୍ ବିଭାଗୀୟ ତଦନ୍ତ କହି ଚାପି ଦେଇଥିଲେ। ପୁଣି ରୋଗୀଙ୍କୁ ବାହାରେ ଫିଙ୍ଗା ଘଟଣା ମଧ୍ୟ ଧରାପଡ଼ିଥିଲା। ରୋଗୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ପୁଣି କିପରି ଚର୍ଚ୍ଚ ଛକ ଓ କଲେଜ ରୋଡ ମଣିଆପାଟ ଘରୋଇ ଡାକ୍ତରଖାନାକୁ ଯାଉଛନ୍ତି, ତାହାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ଲୋକେ ଦାବି କରିଛନ୍ତି। ଏହିସବୁ ବେଆଇନ ଡାକ୍ତରଖାନାରେ କିଛି ସୁବିଧା ନଥିଲା ବେଳେ କେବଳ ରୋଗୀଙ୍କୁ ଲୁଣ୍ଠନ ହେଉଛି ବୋଲି ଗୁରୁତର ଅଭିଯୋଗ ହେଉଛି। ଏଥର ଏହି ଲାଞ୍ଚୁଆ ଡାକ୍ତରଙ୍କୁ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଦିଲ୍ଲୀପ କୁମାର ସାହୁ, କେନ୍ଦୁଝର ସହରର ଜଣେ ବାସିନ୍ଦା। ଆଜି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଜଣେ ମହିଳାଙ୍କୁ ତାଙ୍କ ଛୁଆର ଅପରେସନ୍ ପାଇଁ 40,000 ଟଙ୍କା ମଗା ହେଇଥିଲା। ଏ ଅସ୍ଥିଶଲ୍ୟ ବିଭାଗରେ ଏଇ ଜିନିଷ ଆଜି ଘଟିଛି ଆଉ ଅର୍ଥୋପେଡ଼ିକ୍ସରେ। ଆଚ୍ଛା, ଏଇ ଘଟଣା ପୂର୍ବରୁ ବି ବାରମ୍ବାର ଅଭିଯୋଗ ଶୁଣାହେଉଥିଲା, ଯେଉଁଟାକି ବିଭାଗୀୟ କର୍ତ୍ତୃପକ୍ଷ ସିଡିଏମ୍ ଜମା ଆକ୍ସନ୍ ନେଉନଥିଲେ। କିନ୍ତୁ ଆଜି ଯେତେବେଳେ ସେ ମହିଳା ବାଧ୍ୟ ହୋଇକି ଯାଇ ବାହାରେ କଥା ପ୍ରକଟ କଲେ, ଓକିଲ ସଂଘ, କେନ୍ଦୁଝର ଓକିଲ ସଂଘ ସବୁ ସଦସ୍ୟମାନେ ମିଳିତ ଭାବେ ଆସିକି ସିଡିଏମ୍ ଅଫିସ୍ ଘେରାଉ କରିଥିଲେ। ସେତେବେଳେ ଏଇ କଥା ସବୁଆଡ଼େ ପ୍ରକଟ ହୋଇଗଲା। ତେଣୁ ବର୍ତ୍ତମାନ ପୂର୍ବରୁ ଅଭିଯୋଗ ଥିଲା ଯେ ସେଇ ଡିପାର୍ଟମେଣ୍ଟରେ ଲୋକଙ୍କୁ, ଯେଉଁମାନେ ରୋଗୀମାନେ ଆଡ଼ମିସନ୍ ହେଉଛନ୍ତି, ତାଙ୍କୁ ବାହାରେ ନେଇକି ଅପରେସନ୍ କରାହେଉଛି। ତାଙ୍କ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେ ସ୍ୱାସ୍ଥ୍ୟ କାର୍ଡ଼ରୁ ପଇସା ବି ଏମିତି ବଢ଼େଇକିନି ଘରୋଇ ନର୍ସିଂ ହୋମ୍ ମାନେ କାଟୁଛନ୍ତି। ସେ ଡାକ୍ତରମାନେ ଏଠି ସହଯୋଗ କରୁଛନ୍ତି। ଆଜି ସେ ପଣ୍ଡା, ଅନିଲ କୁମାର ପଣ୍ଡା ବୋଲି ସେ ଡାକ୍ତରଙ୍କ ନାଁରେ ଅଭିଯୋଗଟା ଆସିଥିଲା। ତାପରେ ଦେଖିବା ସିଡିଏମ୍ କ'ଣ କରୁଛନ୍ତି, କାରଣ ପୂର୍ବରୁ ବି ହସ୍ପିଟାଲରେ ଏମିତି ରୋଗୀଙ୍କୁ ବାହାରେ ଫୋପଡ଼ା ହେଇଛି। ଅର୍ଥୋପେଡ଼ିକ୍ସ ୱାର୍ଡ଼ରେ ବି ରୋଗୀଙ୍କୁ ଫୋପଡ଼ା ହେଇଛି, ସେମାନେ ପଇସା ନ ଦେଇ ପାରୁଥିବାରୁ। ତେଣୁ ଏଇଭଳିଆ ଯଦି କେନ୍ଦୁଝର ଭଳିଆ ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏମିତି ଶୁଣାଯାଏ, ତାହେଲେ ୟାର ନିହାତି ପ୍ରତିକାର ହେବା। ତେଣୁ ମୁଁ ଦାବି କରିବି ଯେ ୟାର ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ, ଏଇଭଳିଆ ଡାକ୍ତରଙ୍କୁ ଚାକିରିରୁ ବହିଷ୍କାର କରାଯାଉ।
ଗୁରୁବାର ଛୁଆ ହାତ ଛଅଟା ଆଙ୍ଗୁଳି ବାହାରିଥିଲା ତ ସେଇଟା ଅପରେସନ୍ କରିବା ପାଇଁ ଆସିଥିଲି। ଡକ୍ଟର କହିଲେ, ସାର୍, ଅପରେସନ୍ ହେବ, କିନ୍ତୁ ବାହାରେ ହେବ, ପଇସା 40,000 ଟଙ୍କା ଲାଗିବ। କିନ୍ତୁ ଗଲା କାଲି କହିଲେ ଯେ 40,000 ଟଙ୍କା କ୍ୟାସ୍ ସାଙ୍ଗେ ସାଙ୍ଗେ ଦିଅ ବୋଲି। ସାଙ୍ଗେ ସାର୍, ଆମେ ଗରିବ ଦୁଃଖୀ କେଉଁଠି ପାଇବୁ? ଆପଣଙ୍କୁ ଭାବିଲେ ଆମ ମାନେ 40,000 ଟଙ୍କା ଥିବ ପଇସା? ସେତିକି ପଇସା ଯଦି ଥାନ୍ତା, ତାହେଲେ ଆମେ ଆଉ ଆସିଥାନ୍ତୁ ଏଇଠି ସାର୍? ଗଭର୍ଣ୍ଣମେଣ୍ଟରେ ଏଇଆ କିଛି ହେବନି ବୋଲି କହିଲେ ସାର୍। ଯଦି 40,000 ଟଙ୍କା ନ ଦେବ ହେଲେ ଗଭର୍ଣ୍ଣମେଣ୍ଟରେ ହେଇପାରିବନି। ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଅଛି ସାର୍? ଯଦି ଗରିବ ଦୁଃଖୀ ଲୋକ ବୁଝିପାରିବେନି ଗଭର୍ଣ୍ଣମେଣ୍ଟ, ତାହେଲେ ଅଛି କ'ଣ ପାଇଁ ସାର୍?
ମୋ ନାଁ ଅଂଶୁମାନ ଚକ୍ରବର୍ତ୍ତୀ। ଆମ ଘର ପାଖରେ ଜଣେ ଆଦିବାସୀ ଲୋକ, ତାଙ୍କର ଜଣେ ସମ୍ପର୍କୀୟା, ତାଙ୍କର ଏମିତି ହାତରେ ଗୋଟେ ବାହାରିଥିଲା ସିଷ୍ଟ। ତ ସେ ଯେତେବେଳେ ଏଇଠି ଆସିଥିଲେ, ମେଡ଼ିକାଲରେ ଦେଖେଇଲେ, ଫାଷ୍ଟ ଅର୍ଥୋପେଡ଼ିକ୍ ବିଭାଗରେ କହିଲେ ହେଇପାରିବ ସର୍ଜରୀ। ତ ତାପରେ ଯେତେବେଳେ ଆସିଲେ ସର୍ଜରୀ ପାଇଁ, ସେତେବେଳେ ତାଙ୍କୁ ଡିମାଣ୍ଡ କରାହେଲା 3000ରୁ 5000 ଭିତରେ ନଦେଲେ ଆମେ ସର୍ଜରୀ କରିବୁ ନାହିଁ। ତାପରେ ସେ କଥା ମୁଁ ଜିଲ୍ଲା ଓକିଲ ସଂଘର ସଭାପତି ଆଶିଷ ଚକ୍ରବର୍ତ୍ତୀଙ୍କୁ ଜଣେଇଲି। ସେ ସିଡିଏମ୍ ସାର୍ଙ୍କ ସହିତ କଥା ହେବାରୁ ସେ କଥା ସର୍ଟ ଆଉଟ୍ ହେଲା। ସର୍ଟ ଆଉଟ୍ ହେଲାରୁ ତାଙ୍କର ସେତେବେଳେ ସର୍ଜରୀ ସକ୍ସେସଫୁଲି ହେଲା। ସେଇ ଜିନିଷଟାକୁ ଆଜି ଦେଖେଇଲା ବେଳକୁ ସାର୍ ମନା କରୁଛନ୍ତି ଯେ ଏଇଟା ଏଠି ହେଉନି। ଏଇଟା ଯଦି ଏଠି ହେଉନି, ସିଡିଏମ୍ଓ ସାର୍ ନିଜେ ସାକ୍ଷୀ ଅଛନ୍ତି, ନିଜେ ସେ ମଙ୍ଗିଲେ ଏବେ ଯେ ସେ ସର୍ଜରୀ ହେଇଥିଲା। ତ ଏବେ ସେ ଛୋଟ ଛୁଆଟା ପାଇଁ କ'ଣ ପାଇଁ ଏତେ ଅବହେଳା କରାହେଉଛି? ଆଦିବାସୀମାନଙ୍କୁ ଏତେ ଅବହେଳା କ'ଣ ପାଇଁ ହେଉଛି? ସେମାନଙ୍କ ଶିକ୍ଷା ଦୀକ୍ଷା ଯୋଗ୍ୟତା ନାହିଁ ବୋଲି ତାଙ୍କୁ ଏତେ ଅବହେଳା କରାହେଉଛି ନା କ'ଣ?
ଆପଣ ପରିଚୟଟା?
ମୁଁ ସତ୍ୟଜିତ ମିଶ୍ର, କେଉଁଝର ଜିଲ୍ଲାର ଜଣେ ବୁଦ୍ଧିଜୀବୀ।
ଦେଖାଗଲା କି ମେଡ଼ିକାଲରେ ଜଣେ 40,000 ଛୋଟ ଶିଶୁକୁ ମାଗିକି ଅପରେସନ୍ କରିବେ ଡକ୍ଟର, ତ ସେ କ'ଣ କହିବ?
କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘଟଗାଁ ବ୍ଲକର ଏକ ଗରିବ ପରିବାରର ଛୁଆକୁ 4 ବର୍ଷର ଛୁଆକୁ ଅସ୍ତ୍ରୋପଚାର କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ବିଭାଗ ଅଧିକାରୀ ଅସ୍ଥିଶଲ୍ୟ ବିଭାଗର ବିଶେଷଜ୍ଞ ଅନିଲ କୁମାର ପଣ୍ଡା 40,000 ଟଙ୍କା ମାଗିବା ନିଶ୍ଚିତ ଭାବରେ ଦୁଃଖ ପରିତାପର ବିଷୟ। ତାର ଆଜି ଅର୍ଥ ଅଭାବରୁ ମଧ୍ୟ ଅସ୍ତ୍ରୋପଚାର ହୋଇପାରୁନି। ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ଏବଂ ଦାବି କରୁଛୁ, ସେଇଭଳିଆ ଏକ ଲାଞ୍ଚଖୋର, ଅର୍ଥଖୋର ଡାକ୍ତରକୁ ତୁରନ୍ତ ଗିରଫ କରାଯାଉ, ଚାକିରି ବହିଷ୍କାର କରାଯାଉ। ୟା କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ଆମେ ଦାବି ରଖୁଛୁ ସମସ୍ତଙ୍କ ନିକଟରେ।
ସାର୍, ଯେଉଁ ଛୁଆ ନେଇ ଅଭିଯୋଗ ହେଉଥିଲା, ସେ ତାର ହାତ ହେଇନି, ସେ କେବେ ସୁଦ୍ଧା ତାର
ସେ ଅଭିଯୋଗ ସାର୍, ଆମେ କଥା ହେଲୁ, ଆମର କନସର୍ନ ଡାକ୍ତରଙ୍କୁ କଥା ହେଲୁ। ସେ କହିଲେ ଯେହେତୁ ଆମର ଏଠି ଯେଉଁଟା ରିକ୍ୱାରମେଣ୍ଟ ଏଠି ନାହିଁ ବୋଲି ସେ ବାହାରୁ ପଠାଇଥିଲେ, ତା ପାଇଁ ସେ ତା ଭୁଲ କହିଲେ, ଏଇଟା ଭୁଲ ବୋଲି କହିଲେ ଏବଂ ତାକୁ ଆମେ ଏଠି କରିବାକୁ ଚେଷ୍ଟା କରିବୁ।
ଛୁଆଙ୍କର ଅପରେସନର ପ୍ରୋଭିଜନ ନାହିଁ, ବିଜୁ କାର୍ଡରେ ବି ବାହାରେ ହିଁ ହବ। ଆଉ ବିଜୁ କାର୍ଡରେ କଲେ ମୁଁ 8 ମିନିଟ୍ ବି ନେବିନି ବୋଲି ଆପଣଙ୍କୁ କହିଛି। ସତ କୁହନ୍ତୁ ନା ମିଛ କାହିଁକି? ଏତେ ଲୋକଙ୍କ ମୋର ଇଜ୍ଜତ ଅଛି ଆପଣ।
କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ
ନାହିଁ।
ଏଠି ହବନି ମାନେ ଏଠି ହେଇପାରିବା ଫେସିଲିଟି ନାହିଁ, ଆମ ହସ୍ପିଟାଲରେ ନାହିଁ।